ଆଜିର ଏପିସୋଡରେ ଆମେ ଓଡ୍ରା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଅତିଥି ଅଛନ୍ତି ଗୌରବ ହୋତା, ଯିଏକି ଚଳିତ ନିର୍ବାଚନରେ ଜୟପୁର ପୌର ପରିଷଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, thank you.
ଆପଣ ହଠାତ୍ ଦିଲ୍ଲୀରୁ ଜୟପୁର କାହିଁକି?
ଏଗୁଡ଼ାକ ହଠାତ୍ ତ କହିପାରିବନି। ତା ପୂର୍ବରୁ ମୁଁ ଏ ବିଷୟରେ ଆନ୍ସର ଦେବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷଟା କହିବା ପାଇଁ ଚାହୁଁଛି। ଏଇ ପ୍ରସଙ୍ଗରେ ଆମେ ଯାହା ସବୁ ଆଲୋଚନା କରିବା, ନିଶ୍ଚୟ ମୁଁ କାହିଁକି ଛିଡ଼ା ହେଇଛି, କୋଉଥିପାଇଁ ଛିଡ଼ା ହେଇଛି, ମୋର କ'ଣ ଉଦ୍ଦେଶ୍ୟ, ଏଗୁଡ଼ାକ ତ ମୁଁ ଆପଣଙ୍କୁ କହିବି, ଯଦ୍ୱାରା ମୁଁ ନିଜ ପାଇଁ ବୋଲିକି ଭୋଟ ଆପଣଙ୍କ ଜରିଆରେ ସମସ୍ତ ଜୟପୁର ନିବାସୀଙ୍କୁ କହିବି ଯେ ମୋତେ ଭୋଟ ଦିଅ। କିନ୍ତୁ ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇ ଯେଉଁ 63,219 ଯେଉଁ ଭୋଟର୍ସ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଏସ୍ପେସିଆଲି ଶିକ୍ଷିତ ଯୁବକ ଯୁବତୀ ଏବଂ ଯେତେ ସବୁ ଅଛନ୍ତି, ଭୋଟ ମୋତେ ଦିଅନ୍ତୁ କିମ୍ବା ଅନ୍ୟକୁ ଦିଅନ୍ତୁ, ସେଇଟା ଆପଣଙ୍କର ବିଷୟ, କିନ୍ତୁ ଭୋଟ ଯାଇକି ନିଶ୍ଚୟ ଦେବେ, ଯଦ୍ୱାରା ଗୋଟେ ପାର୍ଟିସିପେସନ, ଏଇ ଯେଉଁ ଡେମୋକ୍ରେସିର, ଯେଉଁ ଗଣତନ୍ତ୍ରର ଯେଉଁ ରାଜନୀତିକ ହେଉଛି, ସେଠାରେ ପାର୍ଟିସିପେସନ ଦରକାର। ଖାଲି ବାହାରେ ରହିକି ଏଇଟା ହେଲାନି, ସେଟା ହେଲାନି, ଆପଣ ଯଦି ନିଜେ ଭୋଟ ଦେବେ ତେବେ ରିଏଲାଇଜ କରିବେ ଯେ ଏଇ ଯେଉଁ ଜୟପୁରଟା, ଏଟା ଆପଣଙ୍କର, ଏଟା ମୋର, ଏଟା ସମସ୍ତଙ୍କର।
ନାଇଁ, ଏଇଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହିବେ।
So, ସେଥିପାଇଁ ଏଇଟା ବହୁତ ଦରକାର। ବିଲକୁଲ।
ବର୍ତ୍ତମାନ ଗୋଟେ ଜବାବ ଦିଅନ୍ତୁ, ଦିଲ୍ଲୀରୁ ସଂସଦ ଭବନଟା ପାଖରେ ଅଛି, ଏ ଜୟପୁର କାହିଁକି ଆସିଲେ ଆପଣ? ଏତେ କ୍ୱାଲିଫାଏଡ, ଏତେ ଦୂର ଆଗକୁ ଯାଇଛନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଇ ପହଞ୍ଚିଲେ, ଦିଲ୍ଲୀରୁ ପୁଣି ଆଉଥରେ ପଲ୍ଲୀ କାହିଁ ଫେରିଲେ?
ପ୍ରଥମତଃ ମୋର ଆସିବାର ମୁଖ୍ୟତଃ କାରଣ ହେଲା ମୋର ବାପା ମା ଦି ଜଣ ଯାକ ମାନେ କାଳବିୟୋଗ ହେଇଗଲା because of old age. ତାପରେ ଯେଉଁ ଇଷ୍ଟେଟ୍ ଅଛି, ଘର ଜମି ଯାହା ଅଛି, one of the family member ଯାହାକୁ ଦେଖିବା ପାଇଁ ପଡ଼ିବ, ଦ୍ୟାଟ୍ ମୋତେ ଫୋର୍ସ ଆସିବା ପାଇଁ।
ଏଇଟା reason ଥିଲା?
That is one reason.
ନା ରାଜନୀତି reason ଥିଲା?
ନା, ଦ୍ୱିତୀୟ ରିଜନ, ତିନିଟା ରିଜନ ଅଛି। ଦ୍ୱିତୀୟ ରିଜନଟା ଥିଲା ଯେ ମୁଁ କରୋନା ଦେଖେଇଦେଲା ଜୀବନଟା ମାନେ ମୁହୂର୍ତ୍ତକରେ କେତେବେଳେ ଚାଲିଯିବ, ଆଉ ନିଜ ଲୋକଙ୍କ ପାଖରେ ଥିଲେ ଆପଣଙ୍କର କେତେବେଳେ କେଲେ ଧରିପାରେ। ଦିଲ୍ଲୀରେ ରହିଲେ କେହିରେ ଆପଣଙ୍କର ନିଜର ପଡ଼ୋଶୀ ବି ଆପଣଙ୍କର କେହି ନୁହଁ, ଆପଣଙ୍କ ବଡି ଇନଫ୍ୟାକ୍ଟ ଜୟପୁରରେ ବି ଆପଣଙ୍କର ବଡି ମିଳୁନଥିଲା। ସୋ ଯଦ୍ୱାରା ମୋତେ ରିଏଲାଇଜ କଲା ନା ବର୍ତ୍ତମାନ ସମୟ ଆସିଲା ମୋ ମାଟିକି ଆସିବା ପାଇଁ ବୋଲି। ଆଉ ଯେତେବେଳେ ମାଟିକି ଆସିଲି, ଦେନ୍ I realise, ମୁଁ ଆପଣ କହିଲେ ସଂସଦଟା ପାଖରେ ଥିଲା, କିନ୍ତୁ କୌଣସି ଜିନିଷ ଯଦି ଆପଣ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, you have to go to the grass root level. ଆଉ ଗ୍ରାସ ରୁଟ୍ ଲେଭେଲ ହେଉଛି ଏଇ ଯୋଉଟା ମୁଁ ଯେତେବେଳେ ଦେଖିଲି ଯୋଉ ଅବ୍ୟବସ୍ଥା, ଦୁର୍ନୀତି, ଯେକୌଣସି ଆପଣଙ୍କୁ ବି ସମସ୍ତଙ୍କୁ, ଜୟପୁରବାସୀର ସମସ୍ତଙ୍କୁ ବାଧୁଛି, ତାଙ୍କର ସମସ୍ତଙ୍କର ରକ୍ତ ମାନେ ଜଳୁଛି। ମୁଁ ବି ସେମାନଙ୍କ ଭିତରୁ, ମୁଁ ଏସବୁ ଦେଖିଲା ପରେ ମୋର ରକ୍ତ ତାତିଲା। ଆଉ ଯେତେବେଳେ ରକ୍ତ ତାତିଲେ ଖାଲି ବହୁତ କଥା କହିଲେ କିଛି ହବ ନା, ଦ ଓନ୍ଲି we ତାର ଜବାବ ଦେବା ହେଉଛି ଡେମୋକ୍ରେସିରେ ପାର୍ଟିସିପେସନ କର।
ପ୍ରଥମେ ଆପଣ ରକ୍ତ ତାତିବା ପରେ ପ୍ରଥମେ କାହିଁ ଆପଣ ଗ୍ରାଉଣ୍ଡକୁ ଦୌଡ଼ିଲେ?
ଗ୍ରାଉଣ୍ଡ
କାରଣ ଜାଣିପାରୁଥିବେ।
ଦୌଡ଼ିବାର କାରଣ ହଉଛି ନା, ଗ୍ରାଉଣ୍ଡର ଦୌଡ଼ିବାର ସବୁଠାରେ ଅବ୍ୟବସ୍ଥା ଅଛି ଗ୍ରାଉଣ୍ଡରେ। କାରଣ ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ ଥିଲି, ସୋ ଫାର୍ଷ୍ଟ ଥିଙ୍ଗ ମତେ ସ୍ପୋର୍ଟସର ଅବ୍ୟବସ୍ଥା ଦେଖିଲି। ତାପରେ ସ୍ପୋର୍ଟସ ପରେ ଯେତେବେଳେ ଅନ୍ୟାନ୍ୟ ଦେଖିଲି, ଏଭ୍ରି କୌଣସି ମୋର ନିଜର କାମ କରିବା ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ
ଗ୍ରାଉଣ୍ଡର ଅବ୍ୟବସ୍ଥା ସମାଧାନ ହେଇଗଲା?
ନା।
ତ ଅଧାରେ କାହିଁକି ଛାଡି ଆସିଲେ?
ନା, ଏଇଟା ଛଡା ହେଇନାହିଁ। ଫର your information, ଏଇ ଯୋଉ ଚାଲିଛି ଏଇ 35 ବର୍ଷ ହେଲା ଏମାନେ, ଇନଫ୍ୟାକ୍ଟ ଲେଟ୍ ମି ମାନେ ସ୍ପଷ୍ଟ ଭାବେ କହିଦିଅନ୍ତୁ, ଏଇ ଯୋଉ ରୁଲିଂ ଗଭର୍ଣ୍ଣମେଣ୍ଟର, ରୁଲିଂ ସରକାର, ରୁଲିଂ ଦଳର କେତେ ଜଣ ଯାହା କୁହାଯାଏ କୁଜି ନେତା, 35 ବର୍ଷ ହେଲା ଯୋଉ ଟାଇପର କରପସନ, ଯୋଉ ଟାଇପର ଅନିୟମତା ଚଲେଇଛନ୍ତି, ଏଟାକୁ 2 ଦିନରେ ସମାପ୍ତ ନୁହେଁ। ମୁଁ ଏଟାକୁ ଲୋକ ଲୋଚନକୁ ଆଣିଲି, କିନ୍ତୁ ତାର ଯୋଉ ଏଟାକୁ ଏଣ୍ଡ ହବ ଆଉ ଏଟା ସମୟ ଲାଗିବ। ଏଟାର ନିଶ୍ଚୟ କୌଣସି ଯୋଉମାନେ ବି ଖରାପ କାମ କରିବେ।
ଦେଖନ୍ତୁ, ଆପଣ ଆମେ ଡାଇରେକ୍ଟ କଥା ହବା। ଯୋଉ ଆଥଲେଟିକ ଆସୋସିଏସନରେ ଆପଣ ଚେଷ୍ଟା କଲେ ସ୍ୱଚ୍ଛତା ଆଣିବାକୁ, ତାର ତ ଚେୟାରମ୍ୟାନ ସବ୍ କଲେକ୍ଟର, କଲେକ୍ଟର ରୁହନ୍ତି। ଏଟା ଦୁର୍ନୀତି କୁଆଡୁ ଆସିଲା? କୁଜି ନେତା କୁଆଡୁ ଆସିଲେ?
ନା, ମୁଁ ତାର answer-
district ଲେଭେଲରେ କଲେକ୍ଟର ରୁହନ୍ତି ସଭାପତି, ସବ୍ ଡିଭିଜନରେ ଆମର ଯିଏ ଅଛନ୍ତି ଉପଜିଲ୍ଲାପାଳ ରହିବେ। ଏଇଟା ଦୁର୍ନୀତି କୁଆଡୁ ଆସିବ? ସେଠି ତ ନେତା ରୁହନ୍ତି ନା, ନେତା କେବଳ ସଭ୍ୟ।
ଦୁର୍ନୀତି, ଶୁଣନ୍ତୁ, ନା, ଆପଣଙ୍କର ଏଇଟା ଭୁଲ ଧାରଣା। ମୁଁ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହୁଁଛି। ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ, ଏଇଟା ଗୋଟେ ଆସୋସିଏସନ କିମ୍ବା ଗୋଟେ କ୍ଲବ ବୋଲି ଭାବନ୍ତୁ। It is a cultural club, sports club, ବୁଝିଲେ କି?
ତାହାର ପ୍ରେସିଡେଣ୍ଟ ହଉଛନ୍ତି ଏକ୍ସ ଅଫିସିଓ, ଗୋଟେ ସବ୍ କଲେକ୍ଟର, ଗୋଟେ ଏକ୍ସ ଅଫିସିଓ ହିସାବରେ ତାଙ୍କୁ ବସା ହେଇଛି। ତାର ଯୋଉ ସେକ୍ରେଟାରୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ସବୁ, ଏମାନେ ସବୁ ଇଲେକ୍ଟେଡ ମେମ୍ବର୍ସ ଗୁଡାକ ଅଛନ୍ତି। ଏଟାରେ ବି ନିର୍ବାଚନ ହେଉଛନ୍ତି। ସିମିଲାରଲି ଏମାନେ ଯାଇକି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ କନସେପ୍ଟ ଆମର ଯେମିତି କୋରାପୁଟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ, ଏଥିରେ ଦୁଇଟା ସବ୍ ଡିଭିଜନ ଅଛି, କୋରାପୁଟ ଆଉ ଜୟପୁର। ଏଇ ଯୋଉ ଏମାନେ ଏମିତି ସିଷ୍ଟମ କରିଛନ୍ତି, ଯୋଉଟା ସିଷ୍ଟମଟା ବି ଖରାପ କରିଛନ୍ତି ଏମାନେ, ସିଷ୍ଟମରେ ବି କରପସନ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉଟା ଚାଲିଛି, ମୁଁ ସେଇ ବିଷୟରେ କଥା ପାଇଁ ଚାହୁଁଛନ୍ତି। ଏଇ ସବ୍ ଡିଭିଜନରୁ 12-13 ଜଣ ମେମ୍ବର ଯାଇକି ସେମାନେ ସେ ଏଇ ଲୋକ ଗୁଡାକ ସେଠି ଯାଇକି ସେକ୍ରେଟାରୀ ଆଉ ସେଠିର ପ୍ରେସିଡେଣ୍ଟ ହଉଛନ୍ତି କଲେକ୍ଟର, ଆଉ ତାପରେ ଏଇ ଯୋଉ ମାନେ ଯୋଉମାନେ ଚଳେଇବ କିଏ ସଂସ୍ଥାଟା, ସେଇଟା ହଉଛି secretary, both sub divisional athletic association ଲେଭେଲରେ। ଆଉ ଏଇଟା ଓ ସେକ୍ରେଟାରୀ ଯୋଉ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ କିମ୍ବା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଦି ଜଣ ଅଛନ୍ତି, ସେମାନେ ହଉଛନ୍ତି ଦ ମୋଷ୍ଟ କରପ୍ଟ ପିପୁଲ। ସମସ୍ତଙ୍କୁ ସେ ଜ୍ଞାନ ଦଉଛନ୍ତି, ଅନ୍ୟ କିଛି ଜାଣେ, ସେମାନେ ବହୁତ ଜ୍ଞାନୀ ଜଗତା।
ତ ଆପଣ ଆପଣ କୋରାପୁଟ ଜିଲ୍ଲାର କ୍ରୀଡ଼ା ଜଗତକୁ ସଫା କରିବା ପାଇଁ ଆସିକି ଜୟପୁର ମ୍ୟୁନିସିପାଲିଟି ଭିତରେ ପୁରିଗଲେ।
କିନ୍ତୁ ତାଙ୍କର କାରଣ ସବୁ ଜାଗାରେ ସଫା କରିବା ପାଇଁ ପଡିବ, କିନ୍ତୁ ଦୁର୍ନୀତି ଆପଣ ଚାରିଆଡେ ଦେଖୁଛନ୍ତି। ସୋ ଲାଇଫରେ ଆପଣଙ୍କୁ ଗୋଟେ ସାଙ୍ଗରେ ସବୁ ଜିନିଷ କରିବା ପାଇଁ ପଡିବ, ଯାହା ଆପଣଙ୍କର କ୍ଷମତା ଅଛି। ସୋ ମୁଁ ସେଟାରେ ଲାଗିଛି, ସେଟାରେ ଛାଡ଼ିବାର କୋଶ୍ଚିନ୍ ନାହିଁ। ଏମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଗାଦିଚ୍ୟୁତ କରିକି ଗୋଟେ ନୂଆ ଷ୍ଟିମ୍ ଆସିବନି, ନୂଆ ୟଙ୍ଗଷ୍ଟର ଆସିବନି।
ସେମାନେ ତ ଇଲେକ୍ସନ କରିସାରିଲେଣି, ଆପଣ ଆଉ କଣ କରିପାରିବେ?
ଏମାନେ ଏଗେଇନ୍ ଏ ଯୋଉ ଇଲେକ୍ସନ୍ସ କରିଛନ୍ତି, ଇଲିଗାଲି କରିଛନ୍ତି, ବନ୍ଦ କୋଠରୀରେ କରିକି, କୌଣସି ଲ ଫଲୋ କରିନାହାନ୍ତି, କିଛି କରିନାହାନ୍ତି। Law will take its own course of time. ଏମାନେ କୋର୍ଟର ଜବାବ ଦେଲେ। ଏମାନଙ୍କର ଏତେ ମାନେ କଣ୍ଟାକ୍ଟ ଅଛନ୍ତି, ସେମାନେ ଇଭେନ୍ ଗଭର୍ଣ୍ଣମେଣ୍ଟ ଲେଭେଲର ଯୋଉ ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ତାଙ୍କର ଉପର ଲେଭେଲର ଏମାନଙ୍କୁ ପ୍ରେସର ପକେଇକିରି ସବୁ ଯାକ ଖରାପ କାମ କରୁଛନ୍ତି। କିନ୍ତୁ finally law of the land will prevail. ଗୋଟେ ନା ଗୋଟେ ଦିନ ସତ୍ୟଟା ଲୁଚି ରହିବନି, ସତ୍ୟଟା ଆସିବ।
ଠିକ ଅଛି, ଆମେ ସେ ସତ୍ୟକୁ ଅପେକ୍ଷା କରିବା। ବର୍ତ୍ତମାନ ଆପଣଙ୍କର ସତ୍ୟ କୁହନ୍ତୁ, ଜୟପୁର ମ୍ୟୁନିସିପାଲିଟିରେ କାହିଁକି ଆପଣ ପୁରିଲେ?
ଜୟପୁର ମ୍ୟୁନିସିପାଲିଟିରେ କାରଣ କରି ଅଛି, ଯେତେବେଳେ ଜୟପୁର ଆପଣ, ମୁଁ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯାଇଛି, ପ୍ରତ୍ୟେକ ଛୋଟ ଛୋଟ ଜାଗା ଯାଇଛି। ଜୟପୁର ଆସିକି ମୁଁ ଯେତେବେଳେ ରହିବା ପାଇଁ ଚେଷ୍ଟା କଲି, ଜୟପୁରର ଯୋଉ ଅବ୍ୟବସ୍ଥା ଚାଲିଛି, ଏଇଦର ଆପଣଙ୍କ ନାଳ ନର୍ଦ୍ଦମା କୁହନ୍ତୁ, ରୋଡ କୁହନ୍ତୁ, କୌଣସି ଜିନିଷରେ।
କୋଟପାଡ଼ରେ କଣ ଭଲ ଥିଲା ଆଠୁ?
କୋଟପାଡ଼, ଟୁ ବି ଭେରି ଅନେଷ୍ଟ, କୋଟପାଡ଼ରେ ମୁଁ ଜନ୍ମ ହେଇନାହିଁ। ମୋର ଜେଜେବାପା ଏମାନେ ସବୁ ଫୋର୍ ଫାଦର ସେଇଟା ହଉଛନ୍ତି କୋଟପାଡ଼ ମୋର। କିନ୍ତୁ ମୁଁ ଜୟପୁରରେ ମୋର ଛୋଟ 2 କ୍ଲାସରୁ ଆରମ୍ଭ କରି ଗ୍ରାଜୁଏସନ୍ସ ପର୍ଯ୍ୟନ୍ତ ଜୀବନର ପ୍ରଥମ 20 ସେଥିପାଇଁ ଜୟପୁରଟା ମୋର ମାନେ it is close to my heart, Jaipur.
ସେଥିପାଇଁ ଜୟପୁରକୁ ପସନ୍ଦ।
ଆଉ ଜୟପୁରଟା ହଉଛି କୋରାପୁଟର, it is a showcase. କିନ୍ତୁ ଯୋଉ ଟାଇପର ଅଛି ଦୁର୍ନୀତି, ପ୍ରତ୍ୟେକ ଜାଗାରେ ଦୁର୍ନୀତି। ମୋର ଏବେ ମୁଁ କାହା ସହିତ ପ୍ରତିଦ୍ୱନ୍ଦିତା କରୁଛି? ତିନିଟା ruling party, BJD, Congress as well as BJP. ଏଇ ତିନିଟା ରୁଲିଂ ପାର୍ଟିକୁ ଦେଖନ୍ତୁ, କୋଉମାନେ କଣ୍ଟେଷ୍ଟ କରୁଛନ୍ତି।
କିଏ ବେଶୀ ଦୁର୍ନୀତି କରୁଛି ବୋଲି ଭାବୁଛନ୍ତି ଏ ତିନିଟା ପାର୍ଟି ଭିତରୁ, ଜୟପୁର municipality?
Correct. Let me talk about Jaipur municipality. Let me talk about
Jaipur municipality କଣ ଫଲୋ କରୁଛନ୍ତି ଆପଣ?
ନା, let me Jaipur ମ୍ୟୁନିସିପାଲିଟିର ମୁଁ ଲେଟ୍ ମି, ମୋ ପାଖରେ ତଥ୍ୟ ଅଛି।
ଆପଣ ଯାହା ଅଛି କୁହନ୍ତୁ, ପଢିବା ଦରକାର ନାହିଁ।
ଯୋଉ ତଥ୍ୟ ମୁଁ ନା, ମୁଁ ତଥ୍ୟଟାକୁ ମୋ ପାଖରେ ସବୁ ଯାକ ମନରେ ରହିବନି, ମୁଁ ଜାଣି ପାରୁଛି। ଆପଣ କହିବା ପାଇଁ ଚାହୁଁଛି, ଜୟପୁର ମ୍ୟୁନିସିପାଲିଟିର ପ୍ରଥମ ଚେୟାରମ୍ୟାନ ନିତ୍ୟାନନ୍ଦ ପଣ୍ଡା, ଯୋଉ ଏଇ ଯୋଉ ଚାର୍ଟଟା ଆପଣ ମ୍ୟୁନିସିପାଲିଟିର ୱେବସାଇଟରେ ପାଇପାରିବେ, ଯୋଉଟା ମୁଁ 1953ରୁ ନିତ୍ୟାନନ୍ଦ, ଏ ଭିତରେ 10ଟା ଚେୟାରମ୍ୟାନ ହେଇଛନ୍ତି।
ହଁ, ଠିକ ଅଛି, ଆପଣ କହିଦିଅନ୍ତୁ, ସେଟା ପଢିବା ଦରକାର।
ଏ ଭିତରେ 50 ବର୍ଷ ଶାସନ କାଳ କଂଗ୍ରେସ ହାତରେ ଥିଲା। ନେକ୍ସଟ 20 ଇୟର୍ସ ବିଜେଡି, ବିଜୁ ଜନତା ଦଳର।
ତାହେଲେ ଆପଣଙ୍କର ଏ ଅବ୍ୟବସ୍ଥା ପାଇଁ କାହାକୁ ବେଶୀ ଦାୟୀ ଦେବେ?
ଦ୍ୱିତୀୟ ଦୁଇ ଜଣ ଯାକ, କେହି ବି ସମସ୍ତେ ଇଏ 17, ସିଏ 18, କିଏ ଭଲ ନାହାନ୍ତି। ଏଭ୍ରିବଡି ଲୁକ୍ ଏଟ୍ ଜୟପୁର ଯୋଉ ଅବ୍ୟବସ୍ଥା ଅଛି ଦେଖନ୍ତୁ। ମୁଁ ଗୋଟେ ଗୋଟେ ଉଦାହରଣ ଦେବି। ଅଡିଟୋରିୟମ ଗୋଟେ ମ୍ୟୁନିସିପାଲିଟି ତରଫରୁ ବନା ହେଲା। ସେ ଅଡିଟୋରିୟମ ବର୍ତ୍ତମାନ ଘୋଡ଼ାଶାଳକୁ ଯିବେ, ତାର ଏସି ଠୁ ବାହାର କରି ଚେୟାର ଗୁଡାକ ଉଠେଇ ଦେଇକି ପଳେଇଛନ୍ତି ଏମାନେ। ଅଡିଟୋରିୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ନମ୍ବର 2, ଗୋଟେ ଇନଡୋର ଷ୍ଟାଡିୟମ ଗଠନ କରାହେଲା, ଆଇଟିଡିଏ ବନେଇଲା, ହ୍ୟାଣ୍ଡ ଓଭର କଲା ଜୟପୁର ମ୍ୟୁନିସିପାଲିଟି କି। ଇନଡୋର ଷ୍ଟାଡିୟମର 4 ବର୍ଷ ପର୍ଯ୍ୟନ୍ତ ଛାତ ନଥିଲା, କିଏ ତାର ରେସ୍ପନ୍ସିବିଲିଟି ନଥିଲେ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ that has been handed over to somebody else to run that.
କା ପାଖେ ଯାଏ ଅଛି ତାର ଚାବି?
ସେଟାର ଚାବିର ତାର ଦାୟିତ୍ୱ କାହା ପାଖରେ ନାହିଁ। ମ୍ୟୁନିସିପାଲିଟି କହିଲେ ଏଥଲେଟିକ ଦାୟୀ, ତାର ମା ବାପା କେହି ନାହାନ୍ତି। କଣ ହଉଛି କଣ ନାହିଁ, nobody knows. There is no official ୱାର୍ଡ, କୌଣସି ଗୋଟେ ଅଫିସିଆଲ ୱାର୍ଡ କା ପାଖରୁ ବାହାରୁନି। ଏଇ ଦିଟା ହେଲା। ତାପରେ ନାଉ କମିଂ ବ୍ୟାକ୍।
ଆପଣ ଜାଣିଥାନ୍ତୁ, ସେଇଟା ଗୋଟେ ସୋସାଇଟି ଗଠନ କରାହେଇଛି, ଜୟପୁର ସବ୍ ଡିଭିଜନାଲ ଆଥଲେଟିକ୍ ସୋସାଇଟି। ତାର ପରିଚାଳନା ତାକୁ ଦିଆହେଇଛି।
ଶୁଣନ୍ତୁ, ପ୍ରଥମରେ ତାର ଆଇଟିଡିଏଟା ହ୍ୟାଣ୍ଡ ଓଭର କଲା ଜୟପୁର ମ୍ୟୁନିସିପାଲିଟି। ଜୟପୁର ମ୍ୟୁନିସିପାଲିଟିର କର୍ତ୍ତବ୍ୟ ସେ ସୋସାଇଟି କି ଦଉ, ଇଣ୍ଡିଭିଜୁଆଲ କି ଦଉ, ଏଇ ଇନଡୋର ଷ୍ଟାଡିୟମଟା ଜୟପୁରବାସୀଙ୍କର ଖେଳକୁଦର ଇମ୍ପ୍ରୁଭମେଣ୍ଟ ପାଇଁ କରାହେଇଛି। ଯଦି ସେ ସୋସାଇଟି କରୁନି, ଜୟପୁର ମ୍ୟୁନିସିପାଲିଟି is ରେସ୍ପନ୍ସିବଲ। କଣ କରୁଛି ଜୟପୁର ମ୍ୟୁନିସିପାଲିଟି? କାରଣ ଏଇ ଯୋଉ ଶାସକ ଦଳ ବିଜେଡି, କଂଗ୍ରେସ ତା ପୂର୍ବରୁ, ଅଫକୋର୍ସ ଏଇ ଯୋଉ 20 ଇୟର୍ସ ଭିତରେ ଏଟା ହେଇଛି, ଯୋଉ 2014 ନା କେବେ ହେଇଛି, ଏମାନେ ପୁରା ଦେ ଆର୍ କରପ୍ଟ ପିପଲ। ଏମାନଙ୍କର ଦୁର୍ନୀତିଗ୍ରସ୍ତ। ଏମାନେ ଖାଲି ବିକାଶ ବିକାଶ କହୁଛନ୍ତି। କଣଟା ବିକାଶ କରିବେ? ଦୁର୍ନୀତିର ବିକାଶ କରିବେ ଏମାନେ, ଆଉ କୌଣସି ବିକାଶ କରିବେନି। ଏମାନଙ୍କର ଲକ୍ଷ୍ୟ ହଉଛି ଦୁର୍ନୀତିର ବିକାଶ, ଆଉ କୌଣସି ବିକାଶ ନାହିଁ। ମାନେ କାମର କୌଣସି ବିକାଶ କରିବେନି। କାମର ଆଉ ଗୋଟେ ଏକ୍ସାମ୍ପଲ ଦେବି ମୁଁ ଆପଣଙ୍କୁ, ଆଉ ଗୋଟେ ଏକ୍ସାମ୍ପଲ ଦେବି। ଆପଣ ସେଇ ଯୋଉ ବାଇପାସ ରୋଡରେ ଯିବେ, ଜୟପୁର ବିଜୁ ଭେଣ୍ଡିଂ ଜୋନ୍, ଗୁଡିଆ ଷ୍ଟାଲ୍ସ ହେଇଛି। ଜୟନଗର ଛକରେ ଯିବେ, ଗୁଡାଏ ଷ୍ଟାଲ୍ସ ଅଛି। ସେ ଷ୍ଟଲ୍ସ ଗୁଡିକରେ କିଏ ରହୁଛି? ସେ ଜୟନଗର ଷ୍ଟାଲ୍ସରେ ଘୁଷୁରି ବୁଲୁଛନ୍ତି। ଏଇ ଯୋଉ ଭେଣ୍ଡିଂ ଜୋନରେ ମଦୁଆ ଯାଇକି କାଚ ବୋତଲ ପଡିଛି, ସେଠି ଇଏ ହଉଛି। ସେଟା କୋଟି କୋଟି ଟଙ୍କା ବିନିମୟରେ ବନା ହେଇଛି। କାହିଁକି ବନା ହେଇଛି?
70 ବର୍ଷରେ କଣ ଏ ଚାରିଟା ଦିଶିଲା ଆପଣଙ୍କୁ? ଆଉ କିଛି ଦିଶିପାରିଲାନି?
ନା। ନା, ମୁଁ ଲିଷ୍ଟଟା ଏତେ ଲମ୍ବା ଅଛି, ଯଦି ମୁଁ ଆପଣଙ୍କୁ କହିବି, ମୋ ପାଖରେ ଅନେକ ଲମ୍ବା ଅଛି। ଆଉ ଯଦି କହିବି ବୋଲେ ଅନେକ ଜିନିଷ। ଫର ଏକ୍ସାମ୍ପଲ, ନାଉ ଏବେ ରିସେଣ୍ଟଲି କହୁଛନ୍ତି ଜୟପୁର, ଏବେ ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି, ଲାଷ୍ଟ ମାସ 3 ମାସ ଭିତରେ ସବୁ ଯାକ ରୋଡ ହେଇଯାଉଛି। କୋଉ ରୋଡ କଣ ହଉଛି, କିଏ କରୁଛି, କଣ ନାହିଁ। ପ୍ରଥମରେ ତ there is a model code of conduct ଚାଲିଛି। ଏମାନେ କେମିତି କରୁଛନ୍ତି, ଗଡ ଓନ୍ଲି ନୋସ୍। କାହିଁକି କରୁଛନ୍ତି? ପ୍ରବାବଲି ବିକାଶ କରୁଛନ୍ତି, ସେମାନଙ୍କର ପିସିଟା କେମିତି ମିଳିଯିବ, ଚେୟାରମ୍ୟାନ କିମ୍ବା ଆସିବା ପୂର୍ବରୁ ତା ସହିତ ବଣ୍ଟିବା ପାଇଁ ପଡିବ, ସେଟା କରୁନାହାନ୍ତି ବୋଧେ।
ଆପଣ ଦେଖିବେ, ସେଇଠିରୁ ତ ଚେୟାରମ୍ୟାନ ଦୁଇ ତିନି ଜଣ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ରଘୁନାଥ ପଟ୍ଟନାୟକଙ୍କ କଥା କୁହନ୍ତୁ, ରବିନାରାୟଣ ନନ୍ଦଙ୍କ କଥା କୁହନ୍ତୁ, ଆମର ରଜା ସାହେବଙ୍କ କଥା କୁହନ୍ତୁ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଚେୟାରମ୍ୟାନରୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମଏଲଏ ହେଇଛନ୍ତି। ଆଉ ଦୁର୍ନୀତି କୋଉଠି କଲେ? ଦୁର୍ନୀତି କରିଥିଲେ ତ ସେମାନଙ୍କୁ ଲୋକ ଭୋଟ ଦେଇନଥାନ୍ତେ।
ନା, ଶୁଣନ୍ତୁ, ଦୁର୍ନୀତି ଗୋଟେ ଜାଗାରେ ଲୋକ ଭୋଟ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଇନଫ୍ୟାକ୍ଟ ଲୋକ ସଚେତନ ହଉନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ଲୋକ ସଚେତନ ହବାକୁ ଜାଣିଲେଣି ଯେ ନା ନା ନା, ଏଇଟା ୟଙ୍ଗଷ୍ଟର୍ସ ଏସ୍ପେସିଆଲି ସେମାନେ ଜାଣୁଛନ୍ତି ଗୁଡ଼ାଏ। ନାଉ ମାନେ ଆପଣଙ୍କର internet has made the world, it is a total small place. ବର୍ତ୍ତମାନ ଜାଣୁଛନ୍ତି। ତଥାପି ଆମର ବର୍ତ୍ତମାନ ଭୋଟର ସଂଖ୍ୟା କେତେ? 63,000। 63,000 ଯୋଉମାନେ ଜାଣିଛନ୍ତି, ଯୋଉମାନେ କଣ୍ଟ୍ରିବ୍ୟୁଟ କରିବା କଥା, ସେମାନେ ଭୋଟ ଦେବା ପାଇଁ ଯାଉନାହାନ୍ତି। ଯଦ୍ୱାରା ଏଇ ଦୁର୍ନୀତିଗ୍ରସ୍ତ ଲୋକମାନେ ଯୋଉମାନେ ଅଛନ୍ତି, ଫର ଏକ୍ସାମ୍ପଲ ଆମର ବର୍ତ୍ତମାନର ଏମଏଲଏ, ଏମପି, ସେମାନେ କଂଗ୍ରେସର। ଏମାନେ ପୋଲ ବାନ୍ଧି ଦଉଛନ୍ତି, ମୁଁ ଏଟା କରିଦେଲି, ସେ କରିଦେଲି। ଏମାନଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ଆପଣଙ୍କର ଏମପି ଲାଡରେ 5 କ୍ରୋର୍ସ ପ୍ରତ୍ୟେକ ବର୍ଷ ମିଳୁଛି। ଏମଏଲଏ ଲାଡରେ I think ପ୍ରଥମେ 1 କ୍ରୋଡ଼ ମିଳୁଥିଲା, ଏବେ ବର୍ତ୍ତମାନ 3 କ୍ରୋଡ଼ ହଉଛନ୍ତି। ଏଇ ଯୋଉ ପଇସା ମିଳୁଛନ୍ତି, ଏମାନେ କଣ ଗୋ କାଗଜରେ ଲେଖିକି ଦେଇପାରେ? କଥାରେ ତ ବହୁତ ସବୁ କହିଦେବେ। କଣ କଣ ଏମାନଙ୍କର ଯୋଉ 8 ବର୍ଷ ଶାସନ ଭିତରେ ଯୋଉ 8 କୋଟି କିମ୍ବା 10 କୋଟି କିମ୍ବା 15 କୋଟି ଜୟପୁର ସହର ଭିତରେ କଣ ତାଙ୍କର ସେ ପଇସାଟା କେମିତି ବିନିଯୋଗ କରୁଛନ୍ତି? ସିମିଲାରଲି ୟାଙ୍କର ଯୋଉ ଏମପି ଅଛନ୍ତି, କଂଗ୍ରେସ ଏମପି, କଣ କରିଛନ୍ତି? କାଗଜ ଦେବେ? କଥାରେ ମୁଁ ଏଇଟା କରିଦେଲି, 100 କୋଟି ଧରି ଆଣିଲି, ଆକୁ କହିଦେଲି। ଆରେ ତମେ ବାବୁ, ତମେ ହଉଛନ୍ତି ଗୋଟେ ଅପୋଜିସନ ପାର୍ଟିର ତମ ଗୋଟେ ଏମଏଲଏ। ତମେ ଖାଲି ତମେ ଯାହାକି you are a good ମାନେ ହାସ୍ୟକାର, ଦ ରାଇଟ୍ ୱାର୍ଡ is ହାସ୍ୟକାର। ଆପଣ ଯାଇକି ଆସେମ୍ବଲିରେ ପାର୍ଟି କରିବେ, ଟେବୁଲ ଉପରେ ଚଢିବେ, କିନ୍ତୁ ଆପଣଙ୍କର କଥା କେହି ଶୁଣୁଛି? କିଏ ଶୁଣୁଛି? Can you prove that? ଆପଣ ଏଇ ଯୋଉ ଜୟପୁରର ମ୍ୟୁନିସିପାଲିଟିର ଇମ୍ପ୍ରୁଭମେଣ୍ଟ ପାଇଁ ବୋଲି କେତେ ଚିଠି ଦେଖିଛନ୍ତି? କାଗଜ ବାହାର କରନ୍ତୁ।
ଆପଣ ଏତେ ବର୍ଷ ଦିଲ୍ଲୀରେ ରହିଲେ, ଭଲ ଇଂଲିଶ କୁହନ୍ତି, ହିନ୍ଦୀରେ ପରଫେକ୍ଟ, ଏସବୁ ଲବି ଥିବା ବୋଲେ ପଇସା କମାଇଲେ ଦିଲ୍ଲୀରେ, ସେଠି ଗୋଟେ ନ୍ୟାସନାଲ ପାର୍ଟିର ଗୋଟେ ଟିକଟ ନେଇ ଆସି ଲଢିଲେନି? ଆପଣ ସ୍ୱାଧୀନ ଭାବେ କାହିଁ ପସନ୍ଦ କଲେ?
କାରଣ because ପ୍ରଥମରେ ଆପଣ you have to go to the grass root level. Grass ରୁଟ୍ରୁ ବାହାର କରିବା ପାଇଁ ପଡ଼ିବ, ନମ୍ବର ୱାନ୍। ସୋ ଗ୍ରାସ ରୁଟ୍ରୁ ଗଲେ ଏଇ ଯୋଉ ତିନିଟା ଯୋଉ ପାର୍ଟି ଅଛନ୍ତି, ସେ ପାର୍ଟିରେ ଆମ ଭଳିଆ ଯୋଉ କରପସନ, ଦୁର୍ନୀତି ଚାଲିଛି, ଆମର ଜାଗା ନାହିଁ। For example, let's talk about BJP. BJP, so called good party, ବର୍ତ୍ତମାନ ଓଡ଼ିଶାରେ ଆସିନାହାନ୍ତି, କିନ୍ତୁ ସେଣ୍ଟ୍ରାଲରେ ରାଜତ୍ୱ କରୁଛନ୍ତି। ନାଉ ସେ ଭିତରୁ ଦୁଇଟା ମନ୍ତ୍ରୀ ଥିଲେ, ବର୍ତ୍ତମାନ ବି ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବାବୁ ଆଉ ଆମର ଷଡ଼ଙ୍ଗୀ ବାବୁ ଥିଲେ। ଆଉ ବର୍ତ୍ତମାନ ଟୁଡୁ ନା କେହି ଗୋଟେ, ସେମାନେ ବି ଅଛନ୍ତି। ମୋ ନାଁଟା ମନେ ପଡୁନି ପ୍ରିସାଇଜଲି, ରାମେଶ୍ୱର।
ବିଶ୍ୱେଶ୍ୱର ଟୁଡୁ।
ବିଶ୍ୱେଶ୍ୱର ଟୁଡୁ। ନାଉ ଧର୍ମେନ୍ଦ୍ର ପ୍ରଧାନ ବାବୁ, ସିଏ ଥିଲେ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର। ଆପଣଙ୍କର ଷଡ଼ଙ୍ଗୀ ବାବୁ ଥିଲେ MSME minister, ଆଉ ଏମାନେ ଏଜୁକେସନ ମିନିଷ୍ଟର ଥିଲେ। ଏମାନେ ଜୟପୁର ମ୍ୟୁନିସିପାଲିଟି ଭିତରେ କେତେଟା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିଛନ୍ତି?
ସେମାନେ ଦେଶ କଥା ଚିନ୍ତା କରିବେ, କାହିଁ
କାହିଁ ଜୟପୁର କରିବେ? ତାହେଲେ ବିଜେପି ଏଇ ଯୋଉ ସକାଳ ନେତା ଅଛନ୍ତି, ଏମାନେ ଲମ୍ବା ଚଉଡ଼ା ଭାଷଣ ଦଉଛନ୍ତି, ଆମେ ଏଟା କରିଦେଲୁ, ନରେନ୍ଦ୍ର ମୋଦି ଏଟା।
ଆପଣ ଦିଲ୍ଲୀରେ ରହିଥିଲେ, ଆପଣ ଜୟପୁର ପାଇଁ ପ୍ରଭାବ ବିସ୍ତାର କଲେନି ଦିଲ୍ଲୀ ସରକାର ସେଣ୍ଟର ଉପରେ?
ରାସ୍ତା ହଉଛି କେବଳ ଗ୍ରାସ ରୁଟ୍ ଲେଭେଲ। ସେଇ ଉପର ଲେଭେଲରେ ମୁଁ ବିଶ୍ୱାସ କରେନି, ଆଉ ମୁଁ ଉପର ଲେଭେଲରେ ବଡ ବଡ କଥା କହେନି, ମୁଁ ଆକୁ କରିଦେଲି, ସେଟା କରିଦେଲି, ମୁଁ ଏଗୁଡ଼ା ବି ତ ନାହିଁ। ଗ୍ରାସ ରୁଟ୍ ଯାଇକରି the only
ତ ଗ୍ରାସ ରୁଟ୍ରେ ଆପଣଙ୍କୁ କାହିଁକି ଜଣେ ପସନ୍ଦ କରିବ? 19 ଜଣ ପ୍ରାର୍ଥୀ ଅଛନ୍ତି, ଆଜି ଜଣେ ୱିଡ୍ରା କଲା ପରେ 20 ଜଣ, 18 ଜଣ ଅଛନ୍ତି। ସେ 18 ଜଣ ଭିତରୁ ଆପଣଙ୍କୁ କାହିଁକି ପସନ୍ଦ କରିବ?
18 ଜଣ ମାନଙ୍କର ଆପଣଙ୍କର ଦେଖନ୍ତୁ କାହାର କ୍ଷମତା ଅଛି, କାହାର ନଲେଜ ଅଛି।
18 ଜଣଠୁ ଆପଣଙ୍କର ଅଧିକ ସବୁଠୁ?
ଅଫକୋର୍ସ, ମୁଁ ନିଜକୁ ନିଜେ କ୍ଲେମ୍ କରୁଛି। ଲେଟେଷ୍ଟ ଜୟପୁରବାସୀ ଡିସାଇଡ କରିବେ। ଆପଣ ଦୁର୍ନୀତିଗ୍ରସ୍ତ ପଲିଟିସିଆନ୍ସ ମାନଙ୍କର ଯୋଉ ଏମାନେ, ଫର ଏକ୍ସାମ୍ପଲ ଆପଣଙ୍କର ନା, let me complete what I intend to tell.
18 ଜଣ ଭିତରୁ
Muna Rath ଆଉ ନରୀ ମହାନ୍ତି, ଏଇ ଦିଟା ସୋ କଲ୍ଡ ପ୍ରମୁଖ ଏମାନଙ୍କ ମୁହଁରୁ କଥା ବାହାରୁନି। ତାଙ୍କ ସ୍ପୋକ୍ସ ପର୍ସନ କିଏ? ତାରା ବାହିନୀପତି ଏମଏଲଏ, ସିଏ ତାଙ୍କର ସ୍ପୋକ୍ସ ପର୍ସନ। ଆଉ ମୁନା ରଥଙ୍କର ସ୍ପୋକ୍ସ ପର୍ସନ କିଏ? ତାଙ୍କର ଜିଲ୍ଲା ପ୍ରେସିଡେଣ୍ଟ, ତାଙ୍କର ଏକ୍ସ ମିନିଷ୍ଟର, ଏମାନେ ସବୁ ସ୍ପୋକ୍ସ ପର୍ସନ। ଏମାନଙ୍କର ମୁହଁରୁ କଥା ବାହାରୁନାହାନ୍ତି। ଏମାନେ ଜବାବ ଦଉନାହାନ୍ତି ଯେ ବାବୁ, ମୁଁ ମାନେ 3 ବର୍ଷ ଭାଇସ୍ ଚେୟାରମ୍ୟାନ ଥିଲି, ମୁଁ ଏଟା କରିଛି, ଏଟା କଣ କରିଛି, ସେମାନେ ଜବାବ ଦଉନାହାନ୍ତି। କିନ୍ତୁ ଜବାବ ଦେବେ, ମୁଁ ଏଟା କରିଦେବି, ମୁଁ ଏଟା ଦୁନିଆ ତମକୁ ପାଇଁ ବୋଲିକିରି ତାଜମହଲ ବନେଇଦେବି, କଥାରେ କହିବେ। ଭୋଟ ହେଲା ପରେ କିଛି ହବନି।
ଆପଣ କହିପାରିବେ ଜୟପୁର ପାଇଁ ଆପଣ କଣ କରୁଛନ୍ତି?
ମୁଁ କିଛି କରିନି, ମୁଁ କିଛି କରିନି। I am new to this play, I am new to this era ନା। ମୁଁ ଏଇ ସଂକଳ୍ପ ନେଇ ମୁଁ ମୋ ଜୀବନରେ କେବଳ ଗୋଟେ ଜିନିଷ କରିଛି, ଗୋଟେ ଅନେଷ୍ଟ ସିଟିଜେନ ହିସାବରେ ଟ୍ୟାକ୍ସ ପେ କରିଛି ଆଉ ନିଜର କର୍ତ୍ତବ୍ୟ କରିଛି। କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିନି, ପ୍ରାଇଭେଟ ସେକ୍ଟରରେ ଇଣ୍ଟରନ୍ୟାସନାଲ ଲେଭେଲରେ କରିକି ମୁଁ ଫିନାନ୍ସିଆଲି ସିକ୍ୟୁର ଅଛି। ଏ କୋଉ କାହାର
ଆପଣଙ୍କ ଭଳିଆ କୋଟି କୋଟି ଲୋକ ଅଛନ୍ତି, ଟ୍ୟାକ୍ସ ପେ କରୁଛନ୍ତି, ସମସ୍ତେ କଣ ଏଇ ହକଦାର ହେବେ?
ନା, ହକଦାର ମୁଁ କହୁନି, କିନ୍ତୁ ମୋ ଜାଗା ଜୟପୁରଟା ହଉଛି, ଏଟା ହଉଛି ମୋ ଜୟପୁର। ମୋ ଜୟପୁରରେ ମୋର ଅଧିକାର ଅଛି। ମୁଁ ଏଇଟା ମତେ ଅଧିକାର ମିଳିଛି ଯେ ମୁଁ ଆସିକି ଏଠିକି ଆପଣଙ୍କର ଇଲେକ୍ସନ ଲଢିପାରିବି ଆଉ ଜୟପୁରକୁ ବାସୀଙ୍କ ସାମ୍ନାରେ କହିପାରିବି, ବାବୁ, ମୁଁ ଜଣେ ସକ୍ଷମ ଲୋକ। ଏମିତି ଗୁଡାଏ ଇଣ୍ଡିପେଣ୍ଡେଣ୍ଟ ଛିଡା ହଉଛନ୍ତି। ଫର ଏକ୍ସାମ୍ପଲ, ଅରବିନ୍ଦ କେଜରିୱାଲ ଯେତେବେଳେ ପାର୍ଟି କଲା, ତାର କଣ ଥିଲା? ସିଏ ବି ଗୋଟେ ଏଜୁକେଟେଡ ଲୋକ ଥିଲା, ସିଏ ବି ଗୋଟେ ଇଞ୍ଜିନିୟର ଥିଲା ମୋ ଭଳିଆ, କିନ୍ତୁ ସେମାନେ ମୋର କିଛି ସମ୍ପର୍କ ନାହିଁ, ମୋର ତାଙ୍କର ସହିତ କୌଣସି ସମ୍ପର୍କ ନାହିଁ।
ତାଙ୍କ ସହ ଆପଣଙ୍କ ସମ୍ପର୍କ ଅଛି?
ମୁଁ ଯାହା ଯାହା ଦେଖୁଛି, ଯାହା ଇଏ କରୁଛି, ମୁଁ ମାନେ ଲୋକ ବର୍ତ୍ତମାନ ଚେଞ୍ଜ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି ନୂଆ ନୂଆ ଚେହେରା ଆସନ୍ତୁ, ଯୋଉମାନେ ସକ୍ଷମ। ଆପଣ 5 ବର୍ଷ ପରେ ଆପଣ ଦେଖିଲେ ନା ହେଇପାରିଲେନି। ଆପଣ ତ ଏଇ ଲିଷ୍ଟରେ ଆପଣଙ୍କର କଂଗ୍ରେସ 50 ବର୍ଷ ଦେଲେ, ବିଜେଡିକୁ 20 ବର୍ଷ ଦେଲେ, ଆମକୁ 5 ବର୍ଷ ଦେଇକି ଦେଖନ୍ତୁ କଣ କରିପାରିବୁ କଣ ନାହିଁ।
କଣ କରିପାରିବେ 5 ବର୍ଷ ଦେଲେ?
ଓ, 5 ବର୍ଷର ମୁଁ କଣ କରିବି? ମୋର ଗୋଟେ, ଇନଫ୍ୟାକ୍ଟ ମୁଁ ଆପଣମାନଙ୍କୁ ଡକେଇକିରି ମୋର ଗୋଟେ ମାନେ ଶ୍ୱେତପତ୍ର ଜାରି କରିବି, ଯୋଉଟା କି ମୋର ମ୍ୟାନିଫେଷ୍ଟୋ, ମୁଁ କଣ କରିବା ପାଇଁ ଚାହୁଁଛି। ଯେମିତି କଥାରେ ଲାଷ୍ଟ ନାହିଁ। ମୁଁ ଗୋଟେ, in fact I put it on paper. ମୁଁ ସବୁ ମାନେ ଏଇ ସବୁ ମନରୁ କରିକି କରିବିନି। ମୋର ପ୍ରଥମ ଜିନିଷ ମୁଁ କରିବା ପାଇଁ ଚାହୁଁଛି, ଜୟପୁର ମ୍ୟୁନିସିପାଲିଟି ଭିତରେ, ଯେମିତି ଆପଣ ଜୟପୁର ଭିତରେ ପଶିଲା ବେଳକୁ "Jeypore Municipality welcomes you", municipality ଭିତରେ ପଶିବେ ଆପଣଙ୍କୁ ନୋବଡି ୱେଲକମ୍ସ you. ଆପଣଙ୍କୁ ଏଇ ଟେବୁଲରେ ସେଠିକି ଯାଅ, ସେ ଟେବୁଲରେ ସେଠିକି ଯାଅ, ଆପଣ କିଛି ନାହିଁ। The first thing I will do is there will be a reception, there will be a felicitation center, ଯୋଉଠାରେ ଆପଣଙ୍କ ଯୋଉଟା ନର୍ମାଲ ବ୍ୟକ୍ତି ଯୋଉଟା ଭିତରେ ପଶିବ, ଆପଣଙ୍କର ଅସୁବିଧା କଣ ରେକର୍ଡ ହବ। That is the first thing I will do. Number 2, what I ନା, ମନରୁ ଶୁଣନ୍ତୁ, ଏଗୁଡାକ ସବୁ ମୁଁ ଏଇଟା ଗୁଡା ସବୁ ମନରୁ ବାହାରିନି, ଏଗୁଡା ସବୁ ମୁଁ ମନରୁ କରି କାଗଜରେ ଲେଖିକି ମୁଁ ସେଟା କହୁଛି।
ଆପଣ ମନରୁ କୁହନ୍ତୁ।
ମୋର ଇନଫ୍ୟାକ୍ଟ ଏଇଟା ମୋର ଲିଫଲେଟରେ ମୋ ବଣ୍ଟା ହବ, ମୁଁ କହୁଛି। ନମ୍ବର 2 ହଉଛି, ଏମାନଙ୍କର ୱେବସାଇଟ ଯାଆନ୍ତୁ, ଏମାନଙ୍କର ଟ୍ରାନ୍ସପାରେନ୍ସି କିଛି ନାହିଁ। ଏମାନଙ୍କୁ ବଜେଟ ଆପଣଙ୍କର ହାଉସିଂ, ମାନେ Jeypore Municipality comes under Housing Urban Development Ministry of Odisha. ଏମାନଙ୍କୁ କେତେ ବଜେଟ ଆସୁଛି, 28ଟା ୱାର୍ଡକୁ କେତେ କେତେ ଟଙ୍କା ଯାଉଛି, କୋଉ ୱାର୍ଡରେ କଣ ଖର୍ଚ୍ଚ ହଉଛି।
ଆଚ୍ଛା, ଆପଣ ଏ କଥା କହିଲେ ମ୍ୟୁନିସିପାଲିଟି କଥା। ଆମର ସମ୍ବିଧାନରେ ଅଛି ଏଇଟା ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ତା ଭିଜନ ଥିଲା, ଯେତେବେଳେ ସମ୍ବିଧାନ ପ୍ରଣେତା ମାନେ ତିଆରି କରିଥିଲେ ସମ୍ବିଧାନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଥିଲା ଯେ ଲୋକ ସେମାନଙ୍କର ସରକାର ଗଢିବେ। ଏଇଠି ଦିଲ୍ଲୀର ଯୋଉ ଗୋଟେ ପାର୍ଟି ଆସିକି ଟିକଟ ଦବ, ସିଏ ଲଢେଇବ, ଏଇଟାକୁ କେତେ ଦୂର ଆପଣ କରିବେ?
ନା, ଆପଣ ଯୋଉଟା କହିଲେ ମୁଁ ଆପଣଙ୍କ ସହିତ ବିଲକୁଲ ସହମତ। ଏଇ ଯୋଉ ULB କିମ୍ବା ପଞ୍ଚାୟତ କିମ୍ବା ଯୋଉଠି ଏଠି ଦଳ ଗତ ରାଜନୀତି ହବା କଥା ନାହିଁ। ଏମାନେ ନିଜ ନିଜଙ୍କର ଯୋଉ, ଫର ଏକ୍ସାମ୍ପଲ ବିଜେଡି ସରକାର, ଏମାନେ କ'ଣ କରୁଛନ୍ତି, ତାଙ୍କର ଯୋଉ ଭାରତ ଓଡ଼ିଶା ପାଇଁ ବୋଲି ଯାହା କରୁଛନ୍ତି, ତାକୁ ଏମାନେ ପ୍ରଚାର କରିକି ତାଙ୍କ ସେଇ ନାଁରେ କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦେଲୁ। କଣଟା ଜୟପୁରବାସୀଙ୍କୁ କେତେଟା ଜନ୍ମରୁ ମୃତ୍ୟୁ, କେତେ ଜଣ ଲୋକ ମାନେ ସେଥିରୁ ଇଏ ପାଇଛନ୍ତି? କିଛି ଆନ୍ସର ନାହିଁ। ସୋ ମୋ ମତରେ ଆପଣଙ୍କ କଥାରେ ବିଲକୁଲ ସହମତ। ଏଇଟା ମାନେ ପାର୍ଟି ଲେସ୍ ଇଲେକ୍ସନ ହବା କଥା, ଆପଣ ବିଲକୁଲ ମୋ ସେଥିରେ ସହମତ। କିନ୍ତୁ ଅନଫର୍ଚୁନେଟଲି ଏମାନେ they wanted to capture the power. ଯେତେ ପଇସା ଆସୁଛି, ସେମାନେ ଦୁର୍ନୀତି କରିକି ସେମାନେ ଠୁଳ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଫର ଏକ୍ସାମ୍ପଲ ତାରା ପ୍ରସାଦ ବାହିନୀପତି କହିଲେ, ଯେତେବେଳେ ଇଲେକ୍ସନ ହେଲା, 25 ବର୍ଷ ହେଲା ଆମେ ଶାସନରେ ନଥିଲୁ, ଆମ ପାଖରେ କିଛି ପଇସା ନାହିଁ। ତାର ଅର୍ଥ ତମେ କହିବା ପାଇଁ ଚାହୁଁଛ, ଯଦି 25 ବର୍ଷ ହେଲା ଯଦି ଶାସନରେ ଥାନ୍ତ, ତାହେଲେ ପଇସା ଦୁର୍ନୀତି କରି ପାଇଥାନ୍ତ, which is applicable to all political party. ଏମାନଙ୍କର ଓନ୍ଲି ଲକ୍ଷ୍ୟ ପାର୍ଟି କେମିତି ଚଲେଇବା, ନିଜର କେମିତି କରିବା। ଏମାନଙ୍କର ବିକାଶ କାହାର କରୁଛନ୍ତି? ନିଜର ଚେଲା ଚାମୁଣ୍ଡା। ଏମାନଙ୍କର କୌଣସି କ୍ୟାଡର ନାହାନ୍ତି। ପଇସା ବାଣ୍ଟୁଛନ୍ତି, ତାଙ୍କର ଜିନ୍ଦାବାଦ। ଆପଣ ଯୋଉ ଏମାନେ ରାଲି କରୁଛନ୍ତି ଦେଖନ୍ତୁ, ପରଜା ସ୍ତ୍ରୀମାନଙ୍କୁ ଯୋଉମାନଙ୍କୁ 300 ଟଙ୍କା, 500 ଟଙ୍କା ଦଉଛନ୍ତି, ଏମାନଙ୍କର କେହି କ୍ୟାଡର ନାହାନ୍ତି। ଏମାନଙ୍କର ଓନ୍ଲି କର୍ତ୍ତବ୍ୟ ହଉଛି କେମିତି ଦୁର୍ନୀତି କରି ବାଣ୍ଟି କୁଣ୍ଟି ଖାଇବା। ଆନଦର ଗ୍ରେଟ୍ ଏକ୍ସାମ୍ପଲ, ଜୟପୁର ଯୋଉ ଟ୍ରାଫିକ ବ୍ୟବସ୍ଥା, ରୋଡର ଅବସ୍ଥା ଦେଖନ୍ତୁ। ସମସ୍ତେ ଜୀବିକା ନିର୍ବାହ ପାଇଁ ବୋଲି ରୋଡରେ ଷ୍ଟଲ୍ କରୁଛନ୍ତି। ଜୟପୁର ମ୍ୟୁନିସିପାଲିଟି, ଜୟପୁର ମେଇନ୍ ଏରିଆ ଭିତରେ କେତେଟା ଷ୍ଟଲ୍ କରିଦେଇଛନ୍ତି? ଯୋଉ ପୁରୁଣା ଷ୍ଟଲ୍ ହେଲେ ସେ ଭିତରେ କିଏ କିଏ ନେଇଛନ୍ତି, କେତେ ଟଙ୍କା ବାହାର କରାହଉଛି, ଟିକସ କେତେ ଆଦାୟ କରୁଛି, କୌଣସିର ଟ୍ରାନ୍ସପାରେନ୍ସି ନାହିଁ। ଷ୍ଟଲ୍ ଗୁଡାକ ତାଙ୍କର ଚେଲା ଚାମୁଣ୍ଡାକୁ ବାଣ୍ଟି କରିକି ସେମାନେ ବିକ୍ରି କରିଦଉଛନ୍ତି। ଏଇ ରାଜନୀତି ଚାଲିଛି, ଏଇଟା ଚାଲିଥିବ। ଯଦି ଆପଣଙ୍କ ମୋ ଭଳିଆ ଲୋକଙ୍କୁ ଯଦି ଆପଣ ଯଦି ଇଏ ଜୟପୁରବାସୀ ବାହାରିବନି, ଏଇଟା ଚାଲିଥିବ। ତା ମାନେ କିଏ ବନ୍ଦ କରିବ?
ଆପଣ ଜୟପୁରବାସୀ ମନେକର ଅଧ୍ୟକ୍ଷ ନିର୍ବାଚିତ କରନ୍ତି, ଆପଣ ଶାସନ କରିବେ।
ଆଜ୍ଞା।
ମ୍ୟୁନିସିପାଲିଟି ଆକ୍ଟରେ ଶାସନ ହବ। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ପଢିଛନ୍ତି?
ଆଜ୍ଞା, ବିଲକୁଲ।
ଆଇନରେ କଣ ଅଛି ଜୟପୁର ମ୍ୟୁନିସିପାଲିଟି, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟରେ?
ଲିସନ୍, ଜୟପୁର ମ୍ୟୁନିସିପାଲିଟି ଆକ୍ଟରେ ଫର୍ଷ୍ଟଲି ତ ମୁଁ ଆପଣଙ୍କୁ ଆନ୍ସର ଦଉଛି। ଜୟପୁର ମ୍ୟୁନିସିପାଲିଟି ଓଡ଼ିଶା Odisha Municipality Act 1950.
ଓଡ଼ିଶା, ଆଲ ଓଡ଼ିଶା ପାଇଁ ଗୋଟିଏ
Let me correct you there. ଏଟା this comes under, obviously under state government. ଷ୍ଟେଟ୍ର housing urban development କରିବ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି, ଆପଣ କୌଣସି ଆର ହେଉଛି ମେନ୍ ଯୋଉ ଲୋକ ମାନେ ଅଛନ୍ତି, ସିଏ ହେଉଛନ୍ତି district collector. District collector is the main persons for everything here. District collector is a nice person. We got to convince. ଆପଣଙ୍କର ଯେତେ ସବୁ ନେତା ଅଛନ୍ତି, ଏମାନଙ୍କର କାହା ପାଖରେ କିଛି କ୍ଷମତା ଅଛନ୍ତି ଯିଏ ମାନେ ଜୟପୁର କଲେକ୍ଟର ଯାଇକି ବୁଝେଇ ପାରିବେ ଏଇ ଏଇ ଜିନିଷ ଦରକାର? ସେମାନଙ୍କର କାହାର କ୍ଷମତା ନାହିଁ। ଆପଣଙ୍କର କ୍ଷମତା ଦରକାର, ଏଗୁଡ଼ାକ ଯାଇକି ବୁଝେଇ ପାରିବେ। District collector is also, he is a government employee. He would love to see development. କିନ୍ତୁ ଏମାନଙ୍କର ଡେଭଲପମେଣ୍ଟର ରାଜନୀତି ମାନେ ଯିବେନି, ଏମାନେ ଖାଲି କଥା ଲମ୍ବା ଚଉଡ଼ା କହିବେ। ସୋ ଡିଷ୍ଟ୍ରିକ୍ଟ ତାପରେ ହଉଛନ୍ତି district collector and the chairman can go to the government and ask. Of course ଆପଣ ଯଦି ଇଣ୍ଡିପେଣ୍ଡେଣ୍ଟ କଲାବେଳକୁ ସେମାନେ ବହୁତ ବାଧାଘିନ ଚେଷ୍ଟା କରିବେ। କିନ୍ତୁ ଅରବିନ୍ଦ କେଜରିୱାଲ ତାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ବାଧାଘିନ ସରିଲା ପରେ ବି ସେ ଚଲେଇଛି। ଏଟା ଚାଲିଥିବ, ରାଜନୀତି ଚାଲିଥିବ, କିନ୍ତୁ ଆପଣଙ୍କର ଯଦି ମନ ଦୃଢ଼ତା ଅଛି, ଆପଣ ସବୁ କିଛି କରିପାରିବେ। You have to fight till the end. ଏଇଟା ହଉଛି ମୋର ନିଜର ବିଶ୍ୱାସ ଆଉ ମୁଁ କରିପାରିବି।
ଆଇନରେ ଆଉ କଣ ବ୍ୟବସ୍ଥା ଅଛି?
ଆଉ ମୁଁ ଏତେ ଇନଫ୍ୟାକ୍ଟ ମୁଁ ଯାହା ମ୍ୟୁନିସିପାଲିଟି ଆକ୍ଟ ଦେଖିଛି, ଯାହା it talks about how the elections are held, etcetera. ଆଉ ଏତେ ଡିଟେଲରେ ତାଙ୍କର Rules and regulations ଏଗୁଡ଼ାକ ମ୍ୟୁନିସିପାଲିଟି ଆକ୍ଟରେ ଏତେ ବିସ୍ତୃତ ଭାବରେ ବୁଝେଇନି, ଯୋଉଦ୍ୱାରା ମୋ ପାଖରେ ଏତେ ନଲେଜ ନାହିଁ।
Function.
But once I get into the let me face that, then I will come back to, I will follow the laws of the land. କୌଣସି ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ, ମୁଁ ନୁହେଁ, ସମସ୍ତଙ୍କୁ ଫଲୋ କରିବ। କିନ୍ତୁ ନିୟମ ନିୟମ ସମସ୍ତଙ୍କ ପାଇଁ। ଯିଏ ନିୟମ ପାଳନ କରିବନି, ତା ରାସ୍ତା ଅଲଗା।
ଇଲେକ୍ସନ ପରେ ଆପଣ ଦିଲ୍ଲୀ ପଳେଇବେ ନା ଏଠି ରହିବେ?
ନା, ମୁଁ ଦିଲ୍ଲୀ ପଳେଇବାର କୌଣସି କ୍ୱେଶ୍ଚନ ନାହିଁ, କାରଣ ମୋର ନିଜର ଘର ଅଛି। ମୁଁ ଏଇ ଯୋଉ ଆପଣଙ୍କୁ କହିଲି ଯୋଉ କାରଣ, ସେଇ କାରଣ ମୁଁ ଆସିଛି। ସୋ ଯିବାର କ୍ୱେଶ୍ଚନ
କାରଣ ଆପଣ ଅଳ୍ପ ଦିନ ହେଲା ଜୟପୁର ଆସିଲେ, ଗୋଟେ ଲକ୍ଷ୍ୟ ରଖିଥିଲେ ବୋଧେ ନିର୍ବାଚନ ଲଢିବାକୁ, ନାଁ ଲଗେଇଲେ, ଭୋଟର ଲିଷ୍ଟରେ ନାଁ ଚଢିବା, ଗୋଟେ କେତେ ଦୌଡ଼ିଥିବେ।
ନା, ଏଠି ଭୋଟର ଲିଷ୍ଟରେ କଣ କୌଣସି ମୋର ଦିଲ୍ଲୀରେ ଥିଲା ଭୋଟର ଲିଷ୍ଟରେ, ମୁଁ ତାକୁ ଟ୍ରାନ୍ସଫର କରିଲି। ଇଟ୍ ଇଜ ଆମେ ଯିଏ ଜାଣିଛି ତାଙ୍କ ପାଇଁ it is easier process. ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ଦୌଡ଼ିବା ପଡିବ। You have follow the law, everybody has to do it. ସେମାନେ କରିବେ।
ଇଲେକ୍ସନ ପରେ ଆପଣ ଜୟପୁର ରହିବେ ନା ଦିଲ୍ଲୀ ପଳେଇବେ?
ଜୟପୁରରେ ମୁଁ ରହିବି, ଅଫକୋର୍ସ ଜୟପୁରରେ ରହିବି, ବୁଝିଲେ କି? ଜୟପୁର ରହିବି। ଆପଣଙ୍କର ନାଉ let's give, ଆପଣ ଏଇ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କର ଏମଏଲଏ ତାରା ପ୍ରସାଦ ବାହିନୀପତି ଜୟପୁରରେ କେତେ ଦିନ ଥାଉଛନ୍ତି? ସେ ତ 24 ଘଣ୍ଟା କୋଉଠି ବାଲେଶ୍ୱରରେ।
ପ୍ରଚାର କରୁଛନ୍ତି, ଭୁବନେଶ୍ୱର ଯାଇକି ବସିଥାଉଛନ୍ତି, ଜୟପୁରରେ କେତେ ଦିନ ଥାଉଛନ୍ତି? ଏମାନେ କଣ ଆପଣଙ୍କର ଏମପି?
ସିଏ ତ ବିଧାୟକ ହେଲେଣି, ବିଧାନସଭାକୁ ଯିବେ।
ହଁ, ହେଲା। ତାପରେ ଜୟପୁର, ସେମାନେ ଜୟପୁରର ନିର୍ବାଚିତ ଲୋକ। ଫର ଏକ୍ସାମ୍ପଲ ଏମପି, ଆପଣଙ୍କର ଏମପି ଆପଣଙ୍କର କେତେ ଦିନ, 5 ବର୍ଷ ଭିତରେ କେତେ ଦିନ ଜୟପୁର ଆସୁଛନ୍ତି? ନୋ, ସେମାନେ ଆସିବେନି। କିନ୍ତୁ ଆମେ ଜୟପୁର ସହିତ ଜଡ଼ିତ, ଜୟପୁରରେ ଜନ୍ମ ହେଇଛୁ, ଜୟପୁରରେ ବଢିଛୁ, ଜୟପୁର ଆମର ହୃଦୟରେ ଟଚ୍ କରୁଛି। ଏମାନଙ୍କୁ ଜୟପୁରର ହୃଦୟ କେବେ ଟଚ୍ ଅରିଜିନାଲ ଜୟପୁରିଆ, ଯୋଉଟା କହିବ ଅରିଜିନାଲ ଜୟପୁରିଆ, ଖାଣ୍ଟି ଜୟପୁରିଆ, ବୁଝିଲେ କି?
ଓରିଜିନାଲ ଜୟପୁରିଆ ଆପଣ।
ଖାଣ୍ଟି କୋରାପୁଟିଆ ସେଟା ହଉଛି, ବୁଝିଲେ କି? ଏଥିରେ କୌଣସି ମିଶ୍ରଣ ନାହିଁ, ବୁଝିଲେ କି? That is the reality. ଏଥିରେ କୌଣସି ଯିବାର ନାହିଁ। I will fight, ଯାହା ନିୟମ ଭିତରେ ଯାହା କରିବାର ଅଛି, ମୋର ଯେତେ ଲାଷ୍ଟ ଜୀବନ ପର୍ଯ୍ୟନ୍ତ I am a fighter. ମୁଁ ଜୀବନ ସାରା ଫାଇଟ୍ କରିଛି, ଆଜି ବି ଫାଇଟ୍ କରିବି।
ଆପଣଙ୍କୁ ଇଲେକ୍ସନ ଲଢିବା ପାଇଁ କିଏ ପ୍ରେରଣା ଦେଲା?
ମତେ କେହି ପ୍ରେରଣା ଦେଇଛନ୍ତି? ନିଜର ବିବେକ କହିଲା, ବୁଝିଲେ କି? ମୋର କେହି ପ୍ରେରଣା ଦେବା ପାଇଁ କେହି ନାହାନ୍ତି।
ସାଙ୍ଗସାଥି, ବନ୍ଧୁ
ସାଙ୍ଗସାଥି ଅଫକୋର୍ସ। ସେମାନେ କହିଲେ ଯେ ମୁଁ କଲେଜ ପିରିୟଡ଼ରେ, ସ୍କୁଲ ପିରିୟଡ଼ରେ I was a dynamic student in every field, even elections ବି ଜୟପୁର ଇଲେକ୍ସନ ମାନେ ବିକ୍ରମ ଦେବ କଲେଜରେ ପଢ଼ି ମାନେ ଲଢ଼ିଥିଲି। ତାପରେ ମୁଁ ଇନଫ୍ୟାକ୍ଟ ଯେତେବେଳେ ଇଞ୍ଜିନିୟରିଂ କଲି, I was associated with lot of like Leo Club, Lions Club, ଏଗୁଡ଼ାକରେ ମୁଁ କହୁଛି। ସୋ ଲିଡରସିପ୍ କ୍ୱାଲିଟି ସେଥିରୁ ଜନ୍ମ ହୁଏ। ସୋ ମୋ ଭିତରେ ଲିଡରସିପ୍ କ୍ୱାଲିଟି ଅଛି।
ହିନ୍ଦୁ ମହାସଭା କ'ଣ?
ହିନ୍ଦୁ ମହାସଭା ହେଉଛି ଗୋଟେ ଦଳ। ହିନ୍ଦୁ ମହାସଭା ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ କୌଣସି ଅଛନ୍ତି। କିନ୍ତୁ ଗୁଡ଼ାଏ ଲୋକ ସମସ୍ତେ ରାଜନୈତିକ କ୍ଷେତ୍ରରେ ଆସିଲା ପରେ ଗୁଡ଼ାଏ ଲୋକ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସିବେ ଆଉ ତାଙ୍କୁ ସ୍ୱାଗତ କୌଣସି କାହାର କ୍ୟାଣ୍ଡିଡେଟ୍ ନୁହଁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ତାଙ୍କର କ୍ୟାଣ୍ଡିଡେଟ୍ ନୁହନ୍ତି ଆପଣ?
ମୁଁ କୌଣସି ଜାତି ବର୍ଗ ବିଶେଷ ସହିତ କୌଣସି ସହିତ ସମ୍ପର୍କ ନୁହନ୍ତି। ଆପଣ ଆସି ମତେ କହିବେ ମୁଁ ଆପଣଙ୍କର ଆରଏସ୍ଏସ୍ ରହୁଛନ୍ତି, ଆପଣ କହିବେ ଆଉ ଗୋଟେ କହିବେ ମୁଁ ମୁସଲିମ ଲିଗ୍ର ଆସୁଛନ୍ତି, ସପୋର୍ଟ କରନ୍ତୁ, I am there. ମୁଁ ଜୟପୁରର ଇମ୍ପ୍ରୁଭମେଣ୍ଟ ପାଇଁ ଅଛି। I don't have any problem. ମତେ ଦରକାର ସହାୟତା, ମତେ ଦରକାର ମୁଁ ଯୋଉ ଦ୍ୱାରା ଚେୟାରମ୍ୟାନ ହେଲେ ଆପଣଙ୍କ ପାଇଁ କରିପାରିବି। ମୋ ଚେୟାରମ୍ୟାନ ହେଲେ ମୋ ପାଇଁ କିଛି କରିବା ନାହିଁ, ଆପଣଙ୍କ ପାଇଁ କରିବି। ଦୁର୍ନୀତି ଲୋକ ସେମାନେ ତାଙ୍କ ପାଇଁ କରିବେ। ମୁଁ ଏଇଟା କହୁଛି। ସୋ ଯୋଉମାନେ ମତେ ସପୋର୍ଟ କରିବେ ସମସ୍ତଙ୍କୁ ମୁଁ welcome କରୁଛି।
ଜିତିବା ହାରିବା ଏଟାର ବିଭେଦ ନ ରଖି 5 ବର୍ଷ ଯାଏଁ ଜୟପୁରର ସେବା କରିବେ, ଏ ପ୍ରତିଶ୍ରୁତି ଦେବେ?
ବିଲକୁଲ, ଏ ପ୍ରତିଶ୍ରୁତି ମୁଁ ଲିଖିତ ବି ଯଦି ଆପଣଙ୍କ ଦରକାର ଲିଖିତ ଆକାରରେ ବି ଦେବି।
ଯିଏ ବି ଶାସନ କରୁ,
ଯିଏ ବି ଶାସନ କରୁ, ଯିଏ ବି ଶାସନ କରୁ, କିନ୍ତୁ ୱାଚ୍ ଡଗ୍ ହେଇକି ରହିବି, କିନ୍ତୁ ଅନ୍ୟମାନେ ଶାସନ କଲା ପରେ ସେମାନେ they will not bother about it.
ୱାଚ୍ ଡଗ୍ ହେଇକି ରହିବେ ଆପଣ?
କିନ୍ତୁ I as a watch dog always ଆପଣଙ୍କ ଭଳିଆ ଲୋକଙ୍କ ପାଖକୁ ଆସିବି, ଯେତେ ସବୁ ଦୁର୍ନୀତି ଅଛି ସବୁ ଯାକ ପର୍ଦ୍ଦାଫାଶ କରେଇବି। ସେଥିରେ ମୋର ଜ୍ଞାନ ଅଛି। ଏମାନଙ୍କର ଯେତେ ସବୁ ଏମାନଙ୍କ ରଙ୍ଗା ହାତରେ ପକଡ଼ାଇବା ପାଇଁ ବର୍ତ୍ତମାନ ମୋ ପାଖରେ କ୍ଷମତା ଅଛି, ଏମାନଙ୍କୁ ଛାଡ଼ିବିନି, ବୁଝିଲେ? ଏଇଟା ହଉଛି ମୋର ପ୍ରତିଶ୍ରୁତି ଆପଣଙ୍କୁ।
ନିଶ୍ଚିତ ରୂପେ ଆପଣଙ୍କର ଯାତ୍ରା ସୁଖମୟ ହଉ।
ଧନ୍ୟବାଦ। ଏଗେନ୍ ମୁଁ ସରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ ସମସ୍ତେ ଯାଇକି ମତେ ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ଏଇଟା ହଉଛି ମୋର ବ୍ୟକ୍ତିଗତ ପ୍ରାର୍ଥନା। ନମସ୍କାର, ଜୟ ହିନ୍ଦ।